ସ୍ୱାସ୍ଥ୍ୟ ହିଁ ସମ୍ପଦ, ଆଉ ସ୍ୱାସ୍ଥ୍ୟ ପାଇଁ ଆମେ ସମସ୍ତେ ବି ଚିନ୍ତିତ। ଏଥିରୁ ମୁକୁଳିବାକୁ ନେଇ ବିଭିନ୍ନ ସମୟରେ ଦୌଡ଼ ପ୍ରତିଯୋଗିତା କରାଯାଇଛି। ଏହି କ୍ରମରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ବନ୍ଧଡିହ ପଞ୍ଚାୟତରେ ଭଗତ ସିଂ ଫିଜିକାଲ ଏକାଡେମୀ ପକ୍ଷରୁ ଏକ ମିନି ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏକାଡେମୀର କୋଅର୍ଡିନେଟର ଅବସରପ୍ରାପ୍ତ ସୁବେଦାର ମେଜର ଅଶୋକ କୁମାର ସାହୁ ଓ ସ୍କାଉଟ ଶିକ୍ଷକ ସୁଶାନ୍ତ କୁମାର ସାହାଣୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ଏହି ମିନି ମାରାଥନ କାର୍ଯ୍ୟକ୍ରମ ମାରୁତି କୃପା ପରିଷଦ ପ୍ରାଙ୍ଗଣରେ ଆରମ୍ଭ ହୋଇଥିଲା। କାର୍ଯ୍ୟକ୍ରମରେ ବ୍ରହ୍ମବରଦା ଫାଣ୍ଡି ଅଧିକାରୀ ଏସ୍ ଦାଶରଥୀ ପାତ୍ର ଅତିଥି ଭାବରେ ଯୋଗଦେଇ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ 55 ଜଣ ପ୍ରତିଯୋଗୀ ଏହି ମିନି ମାରାଥନରେ ଯୋଗ ଦେଇଥିଲେ। ପ୍ରତିଯୋଗୀମାନେ ମାରୁତି କୃପା ପରିଷଦ ପ୍ରାଙ୍ଗଣରୁ ବାହାରି ଅରାବଳ, ନାଳକୂଳ ଓ ବ୍ରହ୍ମବରଦା ଦେଇ ବନ୍ଧଡିହଠାରେ ପହଞ୍ଚିଥିଲେ। ଏହି ମାରାଥନରେ ରାଜେନ୍ଦ୍ର କୁମାର ଜେନା ପ୍ରଥମ, ବିଶ୍ୱଜିତ ପରିଡ଼ା ଦ୍ୱିତୀୟ ଓ ଜଗବନ୍ଧୁ ସେଠୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଶେଷରେ ମାରୁତି କୃପା ପରିଷଦ ପରିସରରେ ପୁରସ୍କାର ବିତରଣୀ ଉତ୍ସବ ସାମାଜିକ କର୍ମୀ ଅଶୋକ କୁମାର ବରାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପ୍ରାକ୍ତନ ଶିକ୍ଷାବିତ୍ ବିଶ୍ୱନାଥ ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ବ୍ରହ୍ମବରଦା ଫାଣ୍ଡି ଅଧିକାରୀ ଏସ୍ ଦାଶରଥୀ ପାତ୍ର, ବନ୍ଧଡିହ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ଜେନା, ସନ୍ତୋଷ ସାହୁ, ଶଙ୍କର ସେଠୀ ପ୍ରମୁଖ ଯୋଗଦେଇ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଗ୍ରାମାଞ୍ଚଳରେ ଏଭଳି କାର୍ଯ୍ୟକ୍ରମକୁ ଉଚ୍ଚ ପ୍ରଶଂସା କରିବା ସହିତ ଜନସାଧାରଣଙ୍କ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ଏହାର ମୂଳ ଲକ୍ଷ୍ୟ ଏବଂ ସ୍ଥାନୀୟ ଯୁବକମାନେ ଆଗାମୀ ଦିନରେ ଏହି ମହାନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଅତିଥିମାନେ ଯୁବ ପ୍ରତିଭାଙ୍କୁ ଅନୁପ୍ରାଣିତ କରିଥିଲେ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀମାନଙ୍କୁ ନଗଦ ଅର୍ଥରାଶି ସହିତ ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଅନ୍ୟ 7 ଜଣ ପ୍ରତିଯୋଗୀଙ୍କୁ ମେଡାଲ ପ୍ରଦାନ କରାଯାଇଥିଲା।
ଫିଜିକାଲ ଏକାଡେମୀ ବନ୍ଧଡିହର ଆନୁକୂଲ୍ୟରେ ଆଜି ଏକ ମାରାଥନ ପ୍ରସ୍ତୁତି ହୋଇଥିଲା। ବିଭିନ୍ନ ଦୂର ଦୂରାନ୍ତରୁ ପିଲାମାନେ ଆସି ପାର୍ଟିସିପେଟ୍ କରିଥିଲେ। ଏଥିରେ ପ୍ରଥମ ପ୍ରାଇଜ୍ ଆପଣଙ୍କର 2000 ଟଙ୍କା, ଦ୍ୱିତୀୟ ପ୍ରାଇଜ୍ 1000 ଟଙ୍କା, ତୃତୀୟ ପ୍ରାଇଜ୍ 500 ଟଙ୍କାର ବ୍ୟବସ୍ଥା କରାଯାଇଛି। ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନ, ଅନ୍ୟମାନଙ୍କୁ ସଚେତନ କରାଇବା, ତା ସହିତ ଏ ପ୍ରୟାସ ଆମର ଏ ବନ୍ଧଡିହରେ ଆଗକୁ ଜାରି ରହିବ। ତେଣୁ ଏଥିପାଇଁ ସମସ୍ତେ ଆମକୁ ସହଯୋଗ କରିଥିଲେ। ଆମର ବିଭିନ୍ନ ବନ୍ଧୁମାନେ ଅଶୋକ ଭାଇ, ସନ୍ତୋଷ, ରିଚି ଆଉ ଆମର ବନ୍ଧଡିହ ପିଟି ସାର୍ ସମସ୍ତେ ଆମକୁ ଦୃଢ଼ ଭାବରେ ସହଯୋଗ କରିଥିଲେ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।